ଏଠି ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ବାବା କୁଆଡ଼େ ଉଡ଼ିକି ପଳେଇଲେ। ସୋନି ତାର ସେଠି ଖାଇବାରେ ବ୍ୟସ୍ତ, ମାମା ଏଠି ଫୁଲ ତୋଳିବାରେ ବ୍ୟସ୍ତ, ଆଦିତ୍ୟ ଏଠି ଯିବ ଦେଖିବାରେ ବ୍ୟସ୍ତ।
ସନି ଆମର ଏଠି ବନ୍ଧା ହେଇଛି ନା?
ହଁ, ସୋନି ବନ୍ଧା ହେଇଛି।
ଓ, ଆମେ ଏଇନା ଗୋଟେ ମାନେ
ବୁଲିକି ଯାବେ, ତାପରେ ଚଢିବୁ।
ଗୋଟେ ଅଶୋକର ଗୋଟେ ଭୂତଟେ ଦେଖୁଥିଲେ ନା?
ହଁ।
ଏତେ ଭୟ ନଥିଲେ ନା?
ବାବା, ତମେ କଣ ଖରା ବେଳେ ଖାଇସାରିକି ସାଙ୍ଗେ ସାଙ୍ଗେ ନଗଡ଼ିକି ଆସି ଫୁଲ ତୋଳିଲ?
ଫୁଲ ଗୁଡାକ ଏଇ ଟାଇମରେ ଫୁଟୁଛି, ନେଇଯାଉଛନ୍ତି। ଏଇ ଟାଇମ୍ ରଖି ଫ୍ରିଜରେ ଥୋଇଦେଲେ ଗଲା, ଫୁଲ ରହିଲା ତାଜା।
କିଏ ଗୋଟେ ଆସିକି ଆମ ଘର ଦୁଆର ହର୍ନ ମାରୁଥିଲେ।
ବାବା ଉଠିଲେନି?
ନା, ବାବା ଶୋଇପଡୁଥିଲେ।
ଡାକିଲନି ବାବା?
କୁକୁର ସେ ଆଗରେ ହଉଛି ଦେଖିଲ। କଣ ଏଠି ଆମ ଓ ମାମା, କୁସୁମ ଗଛ କି ଇଏ ହେଇଛି ଦେଖିଲ। ହଁ ବା, ଗୁଚ୍ଛି ହେଇ ବାହାରିଛି ପୁରା। ମାମା, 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 ଦେଖିଲ କି ମାନେ କେଯାଏ ଫୁଲ ହେଇଛି, ସେ ଗୋଟିଏ ଅଛି। ଚଉ କୁସୁମ ଫୁଲ ତୋଳବ। ୱାଓ, ସୋ ବାବା ସେପଟେ ଦୌଡ଼ିକି ପଳେଇଲେଣି। ଚାଲ, ଆମେ ଏପଟେ ଯିବା। ମାମା, ଚେରି ଫୁଲ ଏଇଠି କେଜାଇ ହେଇଛି, ଚାଲ ଦେଖିବା। ଚେରି ଫୁଲ କେଜାଇ ତ ନୁହେଁ, ଦି ତିନିଟା ଭଳିଆ ହେଇଛି।
ଆରମ୍ଭ ହଉଛି ତ।
ହଁ, ଧୀରେ ଧୀରେ ଆରମ୍ଭ ହଉଛି। ଗୋଟେ ଗଛରେ ହେଇଛି।
କୋଉଠି?
ମୋ ନଜରରେ ପଡ଼ିଗଲା ଚେରି ଫୁଲ, ରଖିବିନି ତାକୁ ଏଠି।
କୋଉଠି?
ଲା ଲା ଲା। କେତେ ସୁନ୍ଦର ସୁନ୍ଦର ହେଇଛି ଆଉ ଗୋଟେ ବଗିଚା।
ୱାଓ! ଦେଖ, ଆହୁରି ବି ନାଲି।
ହଁ।
ମୁଁ ମାମାଙ୍କ ସହିତ ତୋଳି
ନା, ଆଉ କୋଉଠି ହେଇନି। ଗୋଟେ ଗଛରେ ବାବା, ମୁଁ କାଲି ଦେଖିଥିଲି କେଯାଏ କଢ଼ ହେଇଥିଲା। ଏଇଠି ଏଇ ଗଛଟା, ଏଇ ଗଛରେ କେଯାଏ କଢ଼ ରହିଛି। ଏଇ ଗଛରେ ବି ହେଇଛି। ଛୋଟ ଛୋଟ ଗଛରେ ବି ସବୁ ଗୋଟେ ଗୋଟେ କଢ଼ ଅଛି। କୁସୁମ ଫୁଲ ଅଧା ଫୁଟିଗଲାଣି ଅଲରେଡି। କୁସୁମ ଫୁଲ ଗୋଟେ କେଡେ କେଡେ ହଉଛି ନା ମାମା? ଏଇଟା ବଡ଼ଟା, କେଡେ କେଡେ କୁସୁମ ଗୁରା ହଉଛି ଖାଲି।
छोटी रासा कंगन माने।
କଣ ସେ ହଉଛି?
ନ ଛିଡେଇଲେ ଇଏ ହବନି ଆଉ।
ପୁରା ଖୋଲିଗଲାଣି ଫୁଲଟା।
ବାବା, ତମେ ନେଇକି ଏଥର ପୂଜା କର, ଠାକୁରଙ୍କୁ ଦିଅ। କଣ ବେ?
ନା ନା।
ମନ୍ଦିର।
ଦେଖିଲୁ କେତେ ବଡ ଗଛ ହେଇଛି, ଚାଖେଡେ, ଦି ଚାଖେଡେ, ତିନି ଚାଖେଡେ ଅଧା।
10 ଚାଖେଣ୍ଡ ନା?
ଏଇଟା ତ ଗୋଟେ ଚାଖେଡେ।
ଜୟ ଜଗନ୍ନାଥ। ମୁଁ ପୂଜା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ପୂଜା ସାନୁ ବ୍ଲଗକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ବର୍ଷର ଶେଷ ତାରିଖ, ମାନେ ଡିସେମ୍ବର 31 ତାରିଖ। ଆଗକୁ ନୂଆ ବର୍ଷ, ମାନେ ଆର ବର୍ଷ 2025 କାଲି ହେବାକୁ ଯାଉଛି। ତ 2024ର ଲାଷ୍ଟ ଭିଡ଼ିଓ। ଭାବୁଛି ଏ ବର୍ଷଟା ଆପଣମାନଙ୍କ ସହିତ ବହୁତ ଭଲସେ ମାନେ ସେଲିବ୍ରେସନ୍ କରିବି। ସେଲିବ୍ରେସନ୍ ବୋଲି ସେମିତି କିଛି ନାହିଁ, ବାସ୍ ଆମର ତ ମାନେ ଡିସେମ୍ବର 31ଟାକୁ କେମିତି ଭଲରେ ଭଲରେ ବିଦାୟ ଦେବା, ସେଇ କଥା, ଆଉ କିଛି ନାହିଁ। ତ ଆପଣମାନେ ପ୍ଲିଜ୍, ମୋର ଗୋଟିଏ ରିକ୍ୱେଷ୍ଟ, 2024 ଶେଷ ହେବାକୁ ବସିଲାଣି। ମୁଁ ପାଖାପାଖି ବହୁତ 3 ବର୍ଷ 4 ବର୍ଷ ହେବ ବହୁତ କଷ୍ଟ କରୁଛି, ମାନେ ଗୋଟେ ବ୍ଲଗର ହେବା ପାଇଁ ମୋର ବହୁତ ହି ଇଚ୍ଛା। ତ ମୁଁ ଭଗବାନଙ୍କୁ 2024ର ଏଣ୍ଡିଂରେ ଏତିକି ମାଗୁଛି, ପ୍ରଭୁ, 2025 କାଲି ଆରମ୍ଭ ହେବାକୁ ଯାଉଛି, ମୋତେ ଗୋଟେ ବେଶୀ ବଡ଼ ନହେଲେ ନାହିଁ, ମୁଁ ଏତେ ବଡ଼ ବି ଆଶା କରୁନି, ଗୋଟେ ଛୋଟିଆ ବ୍ଲଗର ହିସାବରେ ମାନେ ଯେମିତିକି କିଛି ଲୋକ ମୋତେ ଜାଣନ୍ତୁ, ମୋର ବହୁତ ଗୋଟେ ଇଚ୍ଛା, ଗୋଟେ ୱିଶ୍। ମୁଁ ଠାକୁରଙ୍କୁ ଏତିକି ମାଗୁଛି, ଆପଣମାନଙ୍କ ସପୋର୍ଟ ବି ମୋତେ ରହିଲେ ମୁଁ ବହୁତ ଆଗକୁ ଯାଇପାରିବି। ଏତେ ଲୋକ ସମସ୍ତେ ସପୋର୍ଟ କରୁଛନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଆମର ଆଶୀର୍ବାଦ। ତ ଆପଣମାନେ ନ ଚାହିଁଲେ ମୁଁ ବି ଆଗକୁ ଯାଇପାରିବିନି। ତ ପ୍ଲିଜ୍ ସବୁ ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ମୋତେ କିଛି ମାତ୍ରାରେ ତ ସପୋର୍ଟ କରନ୍ତୁ, ବେଶୀ ମାତ୍ରାରେ ନହେଲେ ନାହିଁ। ତ ଯେଉଁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତ ସେମାନଙ୍କ ପାଇଁ Love you, love you all ସବୁବେଳେ। ଆଉ ଯେଉଁମାନେ ନ ଦେଖିଛନ୍ତି, ସେମାନେ ଦେଖୁଛନ୍ତି ନୂଆ, ସେମାନଙ୍କ ପାଇଁ ବି ଲଭ୍ you. ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ଖାଲି ବ୍ଲଗ୍ ମାଧ୍ୟମରେ କହୁନି। ଆକ୍ଚୁଆଲି ସମସ୍ତଙ୍କୁ ଭଲ ପାଇବା ହିଁ ଭଗବାନ ଖୁସି ରୁହନ୍ତି, ଭଗବାନ ଖୁସି। ହଁ, ପ୍ରତ୍ୟେକ ମଣିଷଙ୍କୁ ଘୃଣା କରିବା କଥା ନୁହେଁ। ସେ ତେଣିକି ତୁମର ହେଟର୍ସ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତୁମକୁ ମାନେ ତମ ସବସ୍କ୍ରାଇବର ହୁଅନ୍ତୁ କି ନ ହୁଅନ୍ତୁ, ସେଥିରେ କିଛି ଯାଏ ନାହିଁ। କିନ୍ତୁ କିଛି ମାତ୍ରାରେ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ନିଅନ୍ତୁ ପ୍ଲିଜ୍। ମୋର ଏଇ ରିକ୍ୱେଷ୍ଟ। ମୁଁ କୌଣସି ବି ଭିଡ଼ିଓରେ ଏତେ ସାରା ରିକ୍ୱେଷ୍ଟ କରିନଥିଲି, ଏଇ ଭିଡ଼ିଓରେ ଏଥିପାଇଁ ରିକ୍ୱେଷ୍ଟ କରୁଛି, ବର୍ଷ ଶେଷ ହେବାକୁ ବସିଲାଣି ଆଉ 2024 ତ ସରିଯାଉଛି, ସେଥିପାଇଁ ବି ମନ ଦୁଃଖ। ଆଉ କେବେ ବି ଖାତାରେ ଲେଖା ହେବନି 2024 ବୋଲି, ଏଥର ପୁଣି ନୂଆ ଲେଖା ହେବ 2025 ବୋଲି। ଦିନ ପରେ ଦିନ, ବର୍ଷ ପରେ ବର୍ଷ ଏମିତି ବିତି ଚାଲିଥିବ।
ଶୁଣ, ମାନେ ଆମେ ଯେତେବେଳେ କପି ଯେତେବେଳେ ଡେଟ୍ ପକାଉ, ଆମେ ଧର ଭାବିନି ଏଇଟା ହେଇଛି ନଭେମ୍ବର 1, ଆମେ ହଁ, ଧର ଡିସେମ୍ବର 1 ହେଇଛି, ଆମେ ଦେଖୁନା କଣ 1 ପଏଣ୍ଟ, ଧର ତାପରେ କଣ ଗୋଟେ ଲେଖିଦେଲୁ 2024।
ଡିସେମ୍ବର 1, ହଁ।
ଏବେ ସେ ଲେଖା ଗାୟବ ହେଇଗଲା ଆମର।
ତ ବର୍ଷ ଶେଷରେ ଆମ ସହିତ ଏମିତି ରହିଥାନ୍ତୁ। ବର୍ଷ ଶେଷରେ ରହିଲେ 2024, 2025 ଆରମ୍ଭରୁ ବି ଏମିତି ଆମ ସହିତ ରୁହନ୍ତୁ। ଆଉ ଆଜିର ଡେଟ୍ ଟିକେ ମନେ ପକେଇ ଦିଅ ସମସ୍ତେ। ବେବି, କହିପାରିବ ଆଜିର ଡେଟ୍? ଆଚ୍ଛା, ତୁମେ ଛାଡ଼, ତୁମେ ତ ବଡ଼ ପିଲା, କହିଦେବ। ଆଜି ଆଦିତ୍ୟ କହିବେ ଡେଟ୍। ଟିକେ ମନେ ପକେଇଦେଲା ଆଦିତ୍ୟ।
Today is Tuesday. Today's date is December.
କୋଉ ଡିସେମ୍ବର ଆଜି?
December
31st December.
31st December 2024.
ଆଚ୍ଛା, ବେବି କୁହ।
ଆଜି ହେଉଛି 31/12/2024, ଆଉ କାଲି ହେବ 1/1/2025।
ହଁ, ଆଜି ହେଉଛି 31st ବା 31 ସେଟାକୁ କହୁଛ, 31st December 2024। ଆଚ୍ଛା, ତ ଆପଣମାନେ ଆମର ଭିଡ଼ିଓକୁ ଏମିତି ଆଗକୁ ଦେଖୁଥାନ୍ତୁ। ଦେଖିବା ଆଜି କ'ଣ କ'ଣ ସବୁ ଅଛି। ମୁଁ ତ ଜାଣିନି, ସେମିତି କିଛି ସେଲିବ୍ରେସନ୍ ହବାର ନାହିଁ। ତ ବାସ୍ ଦେଖିବା କ'ଣ କ'ଣ ଆଗକୁ ହେଉଛି, ସେଇ ସବୁ ଦେଖିବା। ପ୍ଲିଜ୍ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ, ମୁଁ ଆଉ ଥରେ କହି ରଖୁଛି। ଆଉ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ପ୍ଲିଜ୍।
କେମିତି କରିବେନି ମାମା? ସମସ୍ତେ କରିବେ। ସମସ୍ତେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କିଛି କରିବେ।
ଗୀତରା।
ଏବେ ମାନେ ଏବେ ଘରେ ବାବା ପଳେଇଲେଣି। ମୁଁ କେତେ ଏବେ ଏବେ କହୁଛି, ବାବା କୁଆଡ଼େ ଗୋଟେ ଗଲେଣି। ସାନୁ ଆମର, ମାନେ ଏବେ ଟାଇମ୍ ହେଇଗଲାଣି କେତେ, ପଳେଇଲେଣି। ଆମେ ଏବେ ଯାଉଛୁ।
ଟାଇମ୍ 2ଟା, 2ଟା, 2ଟା।
ଆମେ ଏବେ, ମତେ ଭାରି ଶୋଷ ଲାଗିଲାଣି, ଟିକେ ପାଣି ଆଣିଦେବୁ। ଆମେ ତିନି ଜଣ ଏବେ ମିଶିକି କ'ଣ କରିବା କୁହ? ଆମେ ତିନି ଜଣ ଏଠି ଏକୁଟିଆ ବସିକି କ'ଣ କରିବା? ପାଠ ପଢା ସବୁ ସରିଯାଇଛି?
ସବୁ ସରିଯାଇଛି।
ତମର ସବୁ ପାଠ ପଢା ସରିଯାଇଛି?
ସରିଯାଇଛି।
ସବୁ କମ୍ପ୍ଲିଟ୍? ଟ୍ୟୁସନର ଯେତେ ହୋମୱାର୍କ ଦେଇଥିଲେ ଠିକ୍ ଅଛି?
ତମ କାମ ସବୁ ସରିଯାଇଛି।
ମୋର ସବୁ ସରିଯାଇଛି। ବାସ୍, ଏବେ ଆମେ କ'ଣ କରିବା? ତିନି ଜଣ ବସିକି ଲାଇଟ୍ ଅଫ୍ କରିବା। ତା ସହିତ କ'ଣ କରିବା ଲାଇଟ୍ ଅଫ୍ କରିସାରିଲେ?
ଭୂତ ବେଲି।
ହରର। ଆଜି ଆମେ ଯାଉଛୁ ଟିକେ ହରର ମୁଭି ସବୁ ଦେଖିବୁ। ମାନେ ସବୁବେଳେ ଆମର ଗୋଟେ କ'ଣ ଏଇଟା ଗୋଟେ ହେଇଗଲାଣି ଅଭ୍ୟାସ, ଆମେ ଜାଣିନୁ। ପ୍ରାୟ ଖରାବେଳେ ଆମର ଟିକେ ହରର ମୁଭି ଦେଖିବା ପାଇଁ ଭାରି ଭଲ ଲାଗେ। ରାତିରେ ତ ଦେଖିପାରିବୁନି ବୋ, ରାତିରେ ପୁରା ମାନେ ଡର ଲାଗିବ। ତ ଦିନରେ ଦେଖିବୁ, ଘରେ ତ ଆଉ କେହି ନାହାନ୍ତି, ବୋରିଂ ବୋରିଂ ବୋରିଂ।
ମାନେ ଆମେ ଏଇ ଯୋଉ ଖରାବେଳେ ଆମେ ଏଇ ଯୋଉ ମାନେ ଭୂତ ଫିଲ୍ମଟା ଦେଖୁଛେ, ସେ ଭୂତ ଫିଲ୍ମଟା ରାତିରେ ଆମେ ଗୋଟେ ଭୂତ ଫିଲ୍ମର ଗୋଟେ ସ୍ୱପ୍ନ ଦେଖୁଛେ।
ତମେ ଦେଖୁଛ?
ହଁ।
ତାହେଲେ ଆଜିଠୁ ଭୂତ କ୍ୟାନସଲ।
ହଏ ହଏ ହଏ।
ସେଇଟା ରଖ, ଆଜିଠୁ ଭୂତ କ୍ୟାନସଲ। ତମେ ତାହେଲେ ଭୂତ ଦେଖନି। ତମେ ଯଦି ସ୍ୱପ୍ନ ଦେଖୁଛ, ଭୂତ କଣ କିଛି ଅଛି? ସେଇଟା ବାସ୍ ଜଷ୍ଟ ଆକ୍ଟିଂ, ଅଭିନୟ, ଅଭିନୟ ଦୁନିଆ, ଭୂତ ନାହିଁ।
ମାନେ ତାକୁ ଡ୍ରୋନ ରେ ଗୋଟେ ମାନେ ତିଆରି କରିକି ଉଡ଼ାନ୍ତି, ଆଉ ତାହେଲେ କେମିତି ରକ୍ତ ବାହାର କରନ୍ତି, ସମସ୍ତଙ୍କୁ
ସବୁ କରାଯାଏ। ତମେ ଦିଦୁ, ତମେ କେମିତି ପ୍ରାଙ୍କ କରିଥିଲ ମୋ ସହ, ସେମିତିକା ପ୍ରାଙ୍କ ସେମିତିକା ହିଁ ହୁଏ।
ନା, ଆମେ କାଇଁ କରିବୁ? ସେଟା ସତରେ ହେଇଥିଲା।
ଆଉ ଦିଦୁ, ଏଇଟା ଯୋଉ ୟୁଟ୍ୟୁବରେ ଦେଖାଉନାହାନ୍ତି ଗୋଟେ ଫୋନ।
ଇଏ କଣ? ଏଇଟା କଣ ଡହରା ଭଳିଆ ଲାଗିଛି?
ମାମା, ମୁଁ କଣ ଏମିତି ଦେଖାଉଛି? କଣ ଏଡେ ସୁନ୍ଦରିଆ?
ଏଇଟା ମୋ ଝିଅ କଣ ସୁନ୍ଦରୀ ନୁହେଁ?
ମୁଁ କଣ ସୁନ୍ଦରୀ ନୁହେଁ? ମୁଁ କଣ ସୁନ୍ଦରୀ?
ମୋ ଝିଅ ସୁନ୍ଦରୀ ନୁହଁ।
ନା, ଏଇଟା ହଉଛି 4ଟା ବେଳର ଦୃଶ୍ୟ। କି ସୁନ୍ଦର! ରୋଡ ପୁରା ଫାଙ୍କା ଫାଙ୍କା ଅଛି। ମାମା ଏଠି ଓଳା ଓଳି କରୁଛନ୍ତି। ଏରେ ଏରେ ଏରେ, ମାମା, ଇଏ କଣ କରୁଛି?
ସିଏ ଅଭଦ୍ରଟା।
ଆଦିତ୍ୟ, ହେଡଫୋନ ଲଗେଇ କଣ କରୁଛୁ?
ଧକ୍କା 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 मेरे सामने चले।
ଜଲ୍ଦି।
ହଁ, ଆଉ ଯାଉ।
ବିଷ ଖାଇଛି, ବିଷ।
ଆଉ ଦେଖ ଗୋଟେ ଜିନିଷ, ଉ ବାପ, ବାହାରିଲା ନାହିଁ। ଏଇଥରକ ବାହାରିବ ସିଓର, ଦେଖ ଆଉ।
ବେବି, ଫୋନ ଦିଏ, ଯିବା। ଚାର୍ଜ ବସ।
କାହିଁକି?
ଚାର୍ଜ।
ଚାର୍ଜ ନାହିଁ ଜମା ତ ଖାଲି। ପିଲାମାନେ ସମସ୍ତେ ଟ୍ୟୁସନ୍ ପଳାଇଛନ୍ତି। ମୁଁ ବାସ୍ ଘରର ସବୁ କାମ ସାରିଦେଲି, ପାଣି ଫାଣି ରଖାରଖି କରିଦେଲି ଆଉ ଠାକୁରଙ୍କୁ ସନ୍ଧ୍ୟା ବି ଦେଇ ସାରିଲିଣି ଆଉ ଅନ୍ଧାର ବି ପୁରା ହେଇସାରିଲାଣି। ବାକି ତାଙ୍କର ବି ଏତେ ସମୟ ମୁଁ କାମ ସବୁ ସରିବା ଭିତରେ ସେମାନେ ସବୁ ଆସିବା ଟାଇମ୍ ବି ହେଇଗଲାଣି, 7ଟା ବାଜିବା ପାଖାପାଖି ପୁରା। ଆଉ ଏବେ ସବୁ ଆସିବେ, ଯାଇଛନ୍ତି ବାବା ତାଙ୍କୁ ଆଣିବା ପାଇଁ। ମୋର କାମ ସବୁ ସରିଗଲା। ସେମାନେ ଆସିଲେ ତାଙ୍କ ପାଇଁ ପୁଣି ଟିଫିନ୍ ତିଆରି ହେବ, ଟିଫିନ୍ ଖାଇବେ, ତାପରେ ପୁଣି ରାତି ରୋଷେଇ, ଏମିତି ସବୁ କାମ ଚାଲିବ। 2024ର ଏଇଟା ତ ମୋର ଲାଷ୍ଟ ଭିଡ଼ିଓ। ଆପଣମାନଙ୍କର ମତାମତ ମାନେ ସପୋର୍ଟକୁ ମୁଁ ଚାହିଁଛି। ଆରମ୍ଭରୁ କହିଥିଲି, ଭିଡ଼ିଓ ଆରମ୍ଭରୁ, ଏବେ ବି ସେମିତି ସପୋର୍ଟ ଚାହେଁ ଆପଣମାନଙ୍କର। ବାକି ପିଲାମାନେ ଆସନ୍ତୁ, ଦେଖିବା କ'ଣ ସବୁ ଆଗକୁ ଚାଲିଛି। ସବୁ ଟିଉସନ୍।
ମନ ଇଚ୍ଛା ସିଏ ଆସିପାରିବ, ଆଉ ଯାହାର ମନ ଇଚ୍ଛା ନାହିଁ ସେ ଆସିପାରିବନି।
ଫୋନରେ କଣ ଲାଇଟ୍ ଜଳୁଛି? ନୂଆ ଫୋନଟି ଲାଇଟ୍ କଣ ଏମିତି ଜଳୁଛି?
ଲାଇଟ୍ ଜଳିବନି ଆଉ କ'ଣ ଜଳିବ?
ଆରେ ନାଇଁ, ଏଟା ଚାରିକଡ଼ କଣ ବ୍ଲୁ କଲର ଲାଇଟ୍ ଗୋଟେ ଜଳୁଛି, ଝିକ୍ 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 ଝିକ୍। ମାମା।
ଚାଲ ଚାଲ।
दुनिया ने हमको दिया क्या इपी?
दुनिया ने हमको दिया का ଇପି।
ଖଟି ଚାଲିଛି।
ପଢିବି ଲୋ।
ଏବେ ଖିଆ ହଉଛି ସନ୍ଧ୍ୟାବେଳେ ମୁଢି ମିକ୍ସଚର।
ମାମା।
ଶୀତ ହଉଛି ବୋଲି ବାହାରକୁ ବାହାରୁନାହାନ୍ତି, ଖଟ ଉପରେ ଖାଇଲେ।
ମାମା, ଦେଖିଲେ, ଦେଖ ଦେଖ, ଏଇ ଇଂଲିଶଟା ପଢିଯିବି, କ୍ଲାସମେଟ୍।
କ୍ଲାସମେଟ୍। ତମେ ପାଠଟା ଟିକେ ମନ ଦେଇକି ପଢ, ସୁନା ପିଲା ହୁଅ, ଆଉ ଗାଳି ଶୁଣନି ନା ମାଡ଼ ଖାଉନି, ହେଲା?
ପିଆଜ ଟିକେ, ଗୋଟେ ବଡ ପିଆଜ ଚୋବେଇଲେ ନାକ ପଟୁ କଣ ହେଇଯାଉଛି ଖାଲି। ଏତିକି ଟିକେ ନାକରୁ ମିକ୍ସଚରକୁ।
କାଟୁନୁ କଣ?
दुनिया ने हमको दिया क्या मुड़ी मिक्सचर।
ସମସ୍ତେ ଆମେ ଖାଇ ପିଇ ସାରିଲୁଣି, ଏବେ ଚାଲିଲୁ ଶୋଇବା ପାଇଁ। ବହୁତ ଜଲ୍ଦି ଶୋଇବାକୁ ପଡ଼ିବ, କାହିଁକିନା ଆଉ ଲେଟ୍ରେ ରାତି ଯାଏ ଚାହିଁବାକୁ ଇଚ୍ଛା ନାହିଁ। ଖାଇ ପିଇ ଦେଲୁ ସମସ୍ତେ। ତା ଭିତରେ ଏବେ କ୍ଷୀର ଫୁଟା ଚାଲିଛି। କ୍ଷୀର ଫୁଟି ସାରିଲେ କ୍ଷୀର ସବୁ ପିଇବେ, ଖାଇସାରିଲେଣି।
ଏ ଦୁନିଆରେ ବି
ସବୁ ଶୋଇଲେଣି। କ୍ଷୀର ଫୁଟା ଚାଲିଛି। କ୍ଷୀର ଫୁଟି ଚାଲ, କ୍ଷୀର ଥଣ୍ଡା ହବ, ଖାଲି ଫୁଟେଇଛି, ଥଣ୍ଡା ହେଇଗଲେ ପିଇବ। ଡର ଉଠୁନ, ଏଠି ଥୋଇଦେବି। ତମକୁ ଦେଲି, ସେଟା ଢାଳି ଦେବ, ତମେ ଭାଙ୍ଗି ଦଉଛ ସବୁ କାଚ ଗ୍ଲାସ ଗୁଡାକ, ମୁଁ ସେଥିପାଇଁ ତମକୁ ତମେ ଢାଳି ଦଉ, ଭାଙ୍ଗି ଦଉଛ ସେଗୁଡା ସବୁବେଳେ।
ତାକୁ ବି ତମେ ତାକୁ କାଚ କପରେ ଦେଇଛ।
ସେ କଥା ନାହିଁ, ଆଜି ମେନ୍ କଣ କହିଲୁ, ସବୁ ଯାକ କାଚ ଫାଚ ଷ୍ଟିଲ୍ ଫିଲ୍ ସବୁ ଅସନା ହେଇ ପଡିଛି। ଦେଇଦେଲି ଗୋଟେ ଦିନ।
बदला बदला रहेगा।
बदला बदला का लेला।
बदला लूंगी मैं।
क्या करोगे बदला रखकर? କାଚ।
କାଟୁଛି ଦେଖା।
ଓ ଦେଖ, କୁଲ କରି ପିଅ।
ନାଇଁ, ଏଡ଼େ ଜଲ୍ଦି।
ଟିଭି ବନ୍ଦ କରିଦଉନ।
ବାବା ଆଜି ଫୋନ ଟିଭି ସବୁ ଦେଖୁଛନ୍ତି।
ସରିଗଲା କ୍ଷୀର ପିଇବା, ହଁ ଶୋଇବା। ଏଇଟା ହଉଛି 2024ର ଲାଷ୍ଟ ଭିଡିଓ ଆମ ୟୁଟ୍ୟୁବରେ। ସରିନି ମ, ୟୁଟ୍ୟୁବ ସରିନି, ତମେ good night all of you କଣ କହିସାରିଲଣି?
ମାମା।
ଷ୍ଟାର୍ଟ ହବ ବାବାଙ୍କ ଆଡୁ। 2024ଟା ତମ ପାଇଁ କେମିତି କଟିଲା, କଣ କଟିଲା, ପଦେ କହିଦିଅ। କଣ ସବୁ ନୂଆ କିଛି ତ ଗୋଟେ ପାଇଥିବ, କଣ ଗୋଟେ କହିବ କି କିଛି ଗୋଟେ ହରେଇଛ କି କିଛି ପାଇଛ କି କିଛି।
ବର୍ଷର ଶେଷ ଦିନରେ ମୁଁ ଆଜି ଗୋଟେ ବହୁତ ବଢିଆ ଜିନିଷ ପାଇଛି।
କଣ ପାଇଲ?
ମୋ ଠାକୁରଙ୍କୁ ଦେଖିଲି ଟିକେ।
ଦେଖିଲ, ମାନେ ଠାକୁରଙ୍କ କୃପା ବି ଟିକେ ଲାଭ କଲ ନା? ଆଚ୍ଛା ଆଦିତ୍ୟ, ନାଇଁ ଥାଉ, ବଡଠୁ ସାନ ପୁପୁଲ କହିବ। ବେବି କୁହ, 2024 ତମ ପାଇଁ କେମିତି, ଭଲ ଥିଲା ନା ଖରାପ ଥିଲା?
2024 ମୋ ପାଇଁ ବହୁତ ଭଲ।
ଭଲ ଥିଲା। ମାନେ 2024 ଯେତିକି ସବୁ ଆଶା ଅଛି ନା, ବହୁତ ମାନେ ପୁଣି ପଳେଇବ, ଆଉ ଆସିପାରିବନି ସେ ଆଶାଟା।
ହଁ, ଆଶା ଆସିପାରିବନି କଣ? ତମ ଆଶାଟା ପୂରଣ ହେଲା ନା ନାଇଁ କୁହ, କଥା କହିଛି କି ନା?
ପୂରଣ ତ ହେଇଛି, ପୂରଣ ହେଇଛି ସବୁ ଆଶା ମୋର, କିନ୍ତୁ
2024ଟା ଭଲ ଥିଲା ନା ଖରାପ ଥିଲା?
ବହୁତ ଭଲ ଥିଲା 2024ଟା।
ପଢାପଢିରେ?
କହିବିନି, ବହୁତ ଭଲ ଥିଲା।
ଡେଭଲପ ହେଇଛି 2024ରେ ଟିକେ?
ହଁ।
ଠିକ ଅଛି। ଆଦିତ୍ୟ?
ଆବଲୋ।
ଉଠିକି କୁହ।
ଆରେ ମାମା, ବାବାଙ୍କ ପରେ ତ ତମେ କହିଥାନ୍ତ।
ରହିଥା, 2024 ଆଦିତ୍ୟ କହିବେ କଣ ହେଇଛି।
2024ଟା ବଢିଆ ଥିଲା ଯେ, କିନ୍ତୁ ମୋର ଗୋଟେ ମନ, ମାନେ ମୋର ମନଟା ଭଲ ହେଲା ନା, ହନୁମାନଙ୍କର ମୁଣ୍ଡ ଉପରୁ ଗୋଟେ ଫୁଲଟା ଗଳିଲା।
ସେଟା ତ ବାବା ଦେଖିଲେ, ବାବା ଠାକୁରଙ୍କୁ ଡାକିଥିଲେ କଣ ତାଙ୍କର ମନସ୍କାମନା ପାଇଁ। ତମେ କୁହ।
ପଠେଇଲେ।
ହଁ, ତୁମେ କୁହ, ତମର 2024ରେ କଣ କଣ କେମିତି ଭଲ ଥିଲା ନା ଖରାପ ଥିଲା?
ଭଲ ଥିଲା ପଢାପଢିରେ, ପଢାପଢି।
ଆଉ 2024ରେ କିଛି ନୂଆ ଲୋକଙ୍କୁ ଦେଖିଛ? ତମ ଜୀବନରେ କିଏ ନୂଆ ଆସିଛନ୍ତି?
ନୂଆ?
ହୁଁ।
ନା।
ଛାଡ, ବହୁତ ହି ନୂଆ ଲୋକଙ୍କ ସହିତ ମିଶିଛ। ତମେ ଛୋଟ ପିଲା, କିଛି ଜାଣିପାରୁନ। ଟିଚର ମାନେ ତୁମର ନୂଆ କେହି ଆସିନାହାନ୍ତି? ପୁରୁଣା ସିନା ନୂଆ ମାନେ।
ଆଉ ଆମର ଖୁସିକୁ ଆମେ ନୂଆ ଦେଖିଲେ 2024ରେ।
2024ରେ ଖୁସି ଆସିଲା। ଖୁସି ଆମର ସିଙ୍କ ଝିଅ ନା କଣ? ସି ଜଣେ ଆସିଲେ। ଆଚ୍ଛା ଛାଡ, ହଉ ଠିକ ଅଛି। ଆମର 2024କୁ ଏଇଠି ଆମେ ଶୁଭ ବିଦାୟ ଦବା। କୁହ ବାବାଇ।
24 ଯଦି ନ ଯାଆନ୍ତା ନା, ବହୁତ ବଢିଆ ହୁଅନ୍ତା।
ବାଇ ବାଇ କୁହ।
ବାଏ ବାଏ। ସମସ୍ତେ ଗୋଟେ ଭିଡିଓ କରୁଛନ୍ତି, 2024 ଗୋଟେ ପକେଟରେ ଲେଖିଦେବେ, ଗୋଟେ DSLR ହେଇଥିବ, ସେଠି ଗୋଟେ ଲଗେଇଦେବେ।
Good night. 2024କୁ ମୋ ତରଫରୁ ଶୁଭ ବିଦାୟ। ପୁଣି ଆସନ୍ତାକାଲିକୁ ଅପେକ୍ଷା, ମାନେ ନବବର୍ଷକୁ, 2025କୁ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ ଆପଣଙ୍କ ପାଖରୁ। Love you all. ଆଉ ଆପଣମାନେ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ଆରମ୍ଭରୁ କହିଥିଲି, ଶେଷରେ କହିଲି। ରହୁଛି, ବିଦାୟ ନେଉଛି ମୋ ଫ୍ୟାମିଲି ସହ। ଟାଟା।
Bye bye.
Bye.
Good night, all of you.